ହ୍ୟାଲୋ, ହାଇ, ନମସ୍ତେ ହୋଷ୍ଟନ ସମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ଘଟଗାଁ ତାରିଣୀ। ତ ଆଜ୍ଞା, ଗାଡି ଛାଡ଼ିଲା ଘଟଗାଁ ତାରିଣୀ। ଟୋଟାଲ ଟିମ୍ ସହିତ ଆମେ ବାହାରି ପଡ଼ିଛୁ ଘଟଗାଁ ତାରିଣୀ। ଆଉ ଆଜି ମାଙ୍କର ଡୋରି ଲାଗିଛି, ନଡ଼ିଆ ବାଇଆଣି ହୁରି ଛାଡ଼ିଛି। ଆମେ ବର୍ତ୍ତମାନ ଚାଲିଲୁ ଘଟଗାଁ ତାରିଣୀ। ଆଉ ଆଜି ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ରୁହନ୍ତୁ। ଆଜି ପ୍ରାଙ୍କ ହେଇପାରିବନି, ଆଜି କେବଳ ହବ ଭ୍ଲଗ ହବ। ଆମେ କୁଆଡ଼େ କୁଆଡ଼େ ବୁଲିଲୁ, ଘଟଗାଁ ତାରିଣୀରେ କ'ଣ କ'ଣ ଦେଖିଲୁ, ଆପଣମାନଙ୍କୁ ନିହାତି ଭାବରେ ଦେଖିବୁ। ଭ୍ଲଗ ସହିତ ଜଏଣ୍ଟ ରୁହନ୍ତୁ ଆଉ ଭ୍ଲଗଟିକୁ ଆଗେଇ ନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ ତାରିଣୀ। ପହଞ୍ଚି ଯାଇଛୁ ଆମର କୋଉଠି କହିଲେ, ସମଲ ବ୍ରିଜ ପାଖରେ। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ଏବେ ପାଣି ଛାଡ଼ିନି ହେଲା। ଇଏ ଯେମିତି ହେଲେ ଦେଖା ଦେଖାଯାଉନି ତ ଏବେ। ନାଇଁ, ଛାଡ଼ୁନି। ମାମୁଲା, ସମଲ ବ୍ରିଜ ଉପଲକ୍ଷେ କିଛି କୁହ ନି, ଖାଲି ବୁଲି ଆଇଛ।
ବହୁତ ଦିନର ପୁରୁଣା ବ୍ରିଜ।
ମଲା। ଇଏ ବାପା, ଯେମିତି ରାଜା ରାଜା ଅମଳ।
ହଁ, ସେ ମାନ୍ଧାତା ଅମଳ।
ମାନ୍ଧାତା ଅମଳ।
ଆମ ଜନ୍ମ କର୍ମ ନାହିଁ।
ତ ଆଜ୍ଞା, ଇଏ ହଉଛି ଆମର ଟୋଟାଲ ଟିମ୍। ଆଉ ଟୋଟାଲ ଆଉ ଟିମ୍ରେ ଆଉ ତିନି ଚାରି ଜଣ ଆସିପାରୁନାହାନ୍ତି। ଆଉ ଏଇ ଯୋଉ ପଛରେ ଏଇ ଯୋଉ ପିଲାଟି ଆମର ଇତୁ, ଭିଡ଼ିଓ ପାଇଁ ବହୁତ ମେହନତ କରେ, ଆମ ପଛରେ ସବୁବେଳେ ଲାଗିଥାଏ। ଏଇ ଯୋଉ ଭିଡ଼ିଓ ପଛରେ ଯିଏ ଏଇଠି ଧରିକିରି ସବୁବେଳେ ଠିଆ ହୁଏନି, ଏଇ ପିଲାଟି ହଉଛି ଏପଟର।
ଖଳନାୟକ। ଖଳନାୟକ।
ହଁ, ଡେଞ୍ଜରଟା।
ଆଜି ମୁଁ ଅଣ୍ଡି ଆଇଛି ଭାରି ଆଉ।
ହଁ, ଆଜି ମୁଁ ଅଣ୍ଡି ଆସିବାରି। ଆଉ ଏଠୁ ନାହିଁ, ଏ ଆମେ ପଳେଇବୁ। କ'ଣ ପାଇଁ କହିଲେ, ମା ଭଉଣୀ ଯେତେ ଯାଉଛି ସବୁ ଡୁଙ୍ଗୁଛି, ଆମକୁ ଭାରି ଲାଜ ଲାଗୁଛି। ଚାଲ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ। ହେ, କିଏ ପାଡ଼ି ଦେଲା କିରେ? ଏଇ ସାଟୁ ନାହିଁ, ବାଟ ଖୋଲି ଦିଅ ରେ, ବାଟ ଖୋଲି ଦିଅ। ଏଇଟା ଦେଖ, ଏଇଟା ପାଡୁ।
ଆର ଡାକୁ ତମେ ଜାକିକି ରଖିପାରିବ?
ସେ ପାଡ଼ି ଦବୁ ଯେ କହିବନି, କାଁଟ ସରକାର ଭିତରେ ମରିଯିବ ନା ଆମେ। ହେଲା ଦୁଃଖ ରାଇବେ ସତରେ ଏଇଭଳିଆ ପାଡ଼ ଟୁ ନାହିଁ ର।
ନାଇଁ, ମୋର ତ କାଠି ପରିକା ପୁରା।
ନାଇଁ ରେ, ଆମେ ଆଗ ସିନଟା ଦେଖାଯିବ, ଦେଖ ପୁରା ନିଆଁଟା ଯେମିତି ଆଉଛି ଏଇ ସାଇଡ।
ହ୍ୟାଲୋ।
ଏରା କୁକୁରଟେ ପୁଣି ସେଠି ମରି ଯାଇଥିଲା। ତ ଆଜ୍ଞା, ଆମେ ଆସିକି ପହଞ୍ଚିଗଲୁ କାଞ୍ଜିପାଣି ଘାଟି। ହେଲା କି, ଏଇଟା ଗୋଟେ ନୂଆ ଟୋଲ ଗେଟ୍ ହେଇଛି। ଏଇଟା ଆମର କେନ୍ଦୁଝର ପାଇଁ ବୋଧେ ନୂଆ ଟୋଲ ଗେଟ୍ ହେଇଛି ଆଉ।
ରାସ୍ତା ଯୋଉ ତାହେଲେ।
ହଁ, ରାସ୍ତା ପାଇଁ ଯୋଉ ଘାଟି ଫାଟି ଆଜ୍ଞା, ଘାଟି ଆକୁ ଅଛି। ଆଉ ଏଇଟା ଏଇନା ତ ଘାଟି ଫାଟି ଆଉ ଏଇଠି ଦେଖିଲେ, ଏଇଟା ନୂଆ ଟୋଲ ଗେଟ୍ଟା ହେଇଛି।
ସତର୍କ ହେଇଯାଆନ୍ତୁ।
ଆମ କାର ତ ବାଲାନ୍ସ ତ ପକା ହେଇ, ଦେଖିବା ଗାଡି ଛାଡୁଛି କି ନାହିଁ।
ବଡ ଗୋଟେ ହେଇଛି ହୋ। ବାଲାନ୍ସ ତମେ ପକେଇନ?
ପକେଇଛି।
ପକେଇନ?
ପକେଇନି, ସରିଗଲା ଆଉ।
ସରିଗଲା ତ ବୋଧେ ଆଉ।
ହେଲା, କେତେ ଦେବା?
ପଚାର।
ଏ ପକେ ଛାଡା ହେଇ।
ଏ ନାଇଁ, ଆମର ପକା ହେଇଛି, ଛାଡ଼ିଦେଲା ଆମକୁ ଆଉ।
ପକା ହେଇଦେଲା।
ହଁ ରେ।
ପକା ହେଇଦେଲା।
ନା, ପିଲାଟା କାମ କରିଛି।
ଆଉ
ଓ ଭାଇ, ନଜାରାଟା ପୁରା ଅଲଗା ଲେବୁଲ।
ସକାଳୁ ସକାଳୁ।
ଆମର ଡ୍ରାଇଭର ବାବୁ ମାମୁଲି ଅଙ୍କଲ।
ସକାଳୁ।
ଇଏ ସାମାନ୍ୟ ଡ୍ରାଇଭର ନୁହନ୍ତି, ଇଏ ବହୁତ ବିଖ୍ୟାତ ଡ୍ରାଇଭର। ଆହାଟା ହେଲିକପ୍ଟର ପଲଟେଇଲା ପରେ ଇଏ ବିରାଟ ବିରାଟ ଡ୍ରାଇଭର ହେଇଛନ୍ତି ଇଏ। ହଁ, ଏପଟେ ସିଧୁ ବାବୁ କିରା ଦାନ୍ତରା ଦେଖେଇ ଦଉଛ। ଆଉ ସେପଟେ ଜଣେ ବିଖ୍ୟାତ ଗୁଟକା ଖିଆ, ପାଟି ଜାକି ଦେଇକିରି ସେ ଚଲେଇଛନ୍ତି। ଘରୁ ଆଇଲା ବେଳୁ ନା ଉ ନା ଗୁ, ଯାହା ପଚାରିଲେ ଗୁ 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 ହଉଛନ୍ତି।
ପାହାଡ ପିଇକି ନଉଛନ୍ତି ଆଉ।
ହଁ।
100 ଫଟୋ ଘିଚିଲାନି ଯେ।
ଇଏ ବାପା ଭାଇ, ଦେଖ ନା ଜରାଟା ଦେଖ, ପୁରା ନିଆରା ଅଲଗା ଲେବୁଲ। ତ ବର୍ତ୍ତମାନ ଆମେ ଘାଟି ପାରି ହଉଛୁ ଆଉ ମା ପାଖରେ ପହଞ୍ଚିବା ପାଇଁ ଆଉ ଲାଗିବ ଆମକୁ ଘଣ୍ଟେ ଅଧଘଣ୍ଟେ 45 ମିନିଟ୍ ସମୟ। ବାଟରେ ଭାବୁଛୁ କୋଉଠି ଟିକେ ଟିଫିନ ଫିଫିନ ନାସ୍ତା ଫାସ୍ତା କରିକି ଯିବୁ। ଭୋକେଇଲୁଣି, ଗାଧିନୁ କେହି, ପୁଣି ବାଟରେ ଗାଧିବୁ, ତାପରେ ହେଠୁ ଯାଇକି ବାହାରିବୁ। କହିଲେ କୋଉଠୁ ପାଣି ବାହାରୁଛି, ଆମେ ଟିକେ ସନ୍ଧାନ କରିଦବା। ହେଇଛି ରେ ପୁଅ, ପାଣି ନିଗିରି ଯାଉଛି।
ପାଣି ବାହାରୁଛି।
ଏଟା କୁଆଡୁ ଆଉଛି କି ନା? ଏଟା ଉପରୁ ପୁରା ଝରୁଥିବ, ଉପରୁ ପର୍ବତରୁ ପୁରା ପାଣି ଝରୁଛି। ସୁର ଏଟା ଉପରୁ ଝରଣା ଟାଇପର ଆଉ।
ଝରଣାଟା ସବୁଦିନ ପାଣି।
ସବୁଦିନ।
ବଢିଆ ହେଇଛି।
ଏଇଟା ଗାଧି ଭାଇ।
ପ୍ରାକୃତିକ ସୃଷ୍ଟି ଆଉ।
ପାଖେଇ ଗଲା ବେଳକୁ ଗାଧିଆ, ପାଖେଇ ଗଲା ବେଳକୁ ଗାଧିଆ। ହଉ, ଚାଲ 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 ଚାଲ।
ପାଣି ଗାଧେଇଲେ ଥଣ୍ଡା ହେଇଯିବ ପୁରା ନାଇଁ?
ଗୋଟେ କଥା ଆଜ୍ଞା, ଟୁନା ଭାଇ କଥାକୁ କେହି ଧରିବେନି, ତାର ବାଳ କଥାରେ ଆଦି ନାହିଁ କି ଅନ୍ତ ନାହିଁ, ଆଲୁରୁ ବାଲୁରୁ କଥା।
ମୁଁ ଭାବିଲି ଏଇ ଉପରେ ଦେଖୁନ ଯୋଉ
ମାର, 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 ମାର। ଏଇନେ, ଦେଖ, ଦେଖ, ଦେଖ।
ଏଇଟା ଧର, ଦେଖ କିନ୍ତୁ କିଛି ଦିଶୁନି ଇଆଡେ କୋଉଟା।
ବର୍ଷାଟା ହଉଛି ବରଫ ପରିଆ ପୁରା, ମାନେ ମତେ ଯେମିତି ଲାଗୁଛି କାଶ୍ମୀର ଆଡେ ଆଇଛି ଭାରି, ସେ ଇଆଡେ ଏମିତି ଲାଗେ ନା ନାଇଁ?
ଏଇ ଏଇଟା ରଖ, ଭିଡିଓ ଟିକେ ବୁଲେଇକିରି କରିବା।
ଟନିକି ପଇଲେ, ଟନିକି ପଇଲେ।
ଗ୍ୟାସଟା ପକେଇଦେଲ ନା?
ଆଇଲା ଆଉ ଛତୁ ନେଇକି ଯିବା ଆଉ।
ଆଜ୍ଞା, ଘଟଗାଁ ତାରିଣୀ ଯାଉ ଯାଉ ବାଟରେ ମିଳିଗଲା ଛତିଆ ନାଡ।
ନାଡ଼ ଛତୁ, ନାଡ଼ ଛତୁ।
ନାଡ ଛତି ଖାଇଛନ୍ତି ନା ନାହିଁ?
ଫୁଟି ଯାଇଛି, ଫୁଟି ଯାଇଛି।
ଆଜ୍ଞା, ବିହିଡଣ, ବିହିଡଣ, ବିହିଡଣ ଭାରି ବଢିଆ ଛତୁ। ୟାକୁ ଆମେ ରୋଷେଇ ବାସ ତ କରୁନା, ଆମେ ହୋଟେଲରେ ଖାଇବୁ। ଆମେ ବ୍ୟବସ୍ଥା କଲୁ ୟାକୁ ଯୋଉଟେ, ନାଇଁ ନାଇଁ, ଯୋଉଟେ ଗାଧିବା, ୟାକୁ ଦି ଖଣ୍ଡ କାଠ ଦେଇକିରି ଆମେ ପୋଡି ଦବୁ, ପୋଡିକିରି ଖାଇଦବୁ। ଚାଲ। ମଉସା, ତମ ନମ୍ବରଟା ଦେଇଥାଅ।
ଭଲ ଛତୁ ମିଳୁଛି।
ଆମ ଗୋଟେ ପ୍ରବଳ
ଆମେ ଛତୁ ପାଇଲେ ମାନେ ଫୋନ କରିବୁ।
ହଁ, ଫୋନ କରିବୁ, ଆମେ ମାଡି ଆଇବୁ।
ଏକାଥରେ 7-8 କିଲୋ ରଖିଥିବ।
ଆଇଲେ 10-12 କିଲୋ ବିଡଣ, ବିଡଣ।
ବସ୍ତେ ବାହାରିଲେ ବି ନେଇଯିବା।
ନାଇଁ ନାଇଁ, ଖାଲି ବିଡଣ ନା ଆଉ।
ବିଡଣ, ବିଡଣ ରେଡି।
ଏ ମାମୁଲା, ମାମୁଲା, ଏଇଠି ଆସ, ଏଇଠି କ୍ୟାମେରା ଟାଣ, ଏଇଠି କ୍ୟାମେରା ଟାଣ। ଆଜ୍ଞା, ଏଇ ଛତୁର ଫାଷ୍ଟ ହେଲା, ଏଇ ଛତୁଟା ପାଇଁ ସମସ୍ତେ ଲୋକ ମାଡ଼ ହୁଅନ୍ତି। କଣ ଭାଇ, ଏଇ ଛତୁଟା ସବୁବେଳେ ମିଳେନି। ଏଇ ଛତୁଟା ଏତିକି ଉପରକୁ ବାହାରିକି ରହିଥିବ ବାଲି ଛତୁ ଭଳିଆ, କିନ୍ତୁ ଏଇଠୁ ଏଇଟା ଟୋଟାଲ ମାଟି ଭିତରେ ପୋତି ହେଇକି ଥିବ। ଆପଣ ଟିକେ କାଇଦାର ତାକୁ ଘିଚିବେ ନା କଣ ମଉସା? ଏଠି ଆଇଲ ଭାଇ, ୟାକୁ କେମିତି ଘିଚା ଯାଏ, ଆସ ଟିକେ କୁହ। ହଁ, ତାକୁ ବାଗରେ ତଳୁ ଖୋଳି ଖୋଳି ବାହାର କଲେ ଛିଡିଯିବ।
ଘିଚି ଦେଲେ ବାହାରେ।
ସେ ବାହାରି ପଡ଼ିବ। ତା କାଇଦା ଅଛି ଆଉ ସେ ବାଗେ ବାଗେ ଯିବ ଆଉ ଏଇଟା କଥା ଆଉ କଣ। ହଁ, ଠିକ, ଭେରି ଗୁଡ୍। ତମ ଏରିଆକୁ ଛତୁ ଆଇଲେ ଆମକୁ ଫୋନ କରିବ। ତମଠୁ ଆମେ ଯଦି 50 ଟଙ୍କାରେ ନବୁ, ଆମ ଏରିଆରେ ଆମେ 200 ଟଙ୍କାରେ ବିକିବୁ। ନାଇଁ ରେ, ଭିଡିଓ ବନବ, ଭିଡିଓ ଆମର ତମେ ଦେଖ। ତମେ ଆମକୁ ଚିହ୍ନିଛ ତ? ତମ ଗାଁକୁ ଗଲେ କଣ କଣ ଦବ? ତମ ଗାଁକୁ ଗଲେ କଣ? ଛତୁ ଦବ, କୁକୁଡ଼ା ଦବ।
ଦେଶ କୁକୁଡ଼ା ଅଛି, ଦେଶ କୁକୁଡ଼ା, ଦେଶ କୁକୁଡ଼ା ଅଛି। ଦେଶ କୁକୁଡ଼ା ହବ, ଦେଶ କୁକୁଡ଼ା ହବ। କେତେ ଟଙ୍କା, କେତେ ଟଙ୍କା ନଉଛ? ନେଇଯିବା ଗୋଟେ, ଗଲାବେଳକୁ ନେଇଯିବା ଗୋଟେ।
ପନିପରିବା କଣ ଚାଷ କରୁଛ ଭାଇ?
ମାଉସୀ ଡାକୁଛନ୍ତି, ଆହୁରି ଛତୁ ନିଅ।
ସବୁ ମକା ଫକା ସବୁ ଆଇଲା ବେଳକୁ ବସ୍ତେ ପୁରେଇ ଆମେ ଧରିକି ଯିବୁ, ହେଲା? ଆଉ ଖାଲି ମାଗଣା ମାଗଣା କଣ ଭିଡିଓ ଦେଖୁଛି? ଯାହାଠୁ କିଛି ପାଇଛି ତାକୁ କିଛି ଦେଇ
ନା, କିଣିକି ନବୁ ଭାଇ, କିଣିକି ନବୁ। ଦେଶୀ ମକା କିଣିକି ନବୁ, ବାଇଗଣ ବି ନବୁ ଗଲା ବେଳକୁ। ତମ ନମ୍ବର। ଦେଶୀ କୁକୁଡ଼ା କେତେ ନଉଛ? ନାଇଁ, ଯାହା ହେଲେ ବି କେତେ ଟଙ୍କା ଥିବ?
ତଥାପି ଦେଶୀ କୁକୁଡ଼ା କେଜି କିଆର କେତେ ରଖିବ? ହଁ, ଗୋଟାଟା କେତେ ଭଳିଆ ରହିବ?
ଏ ପଲିଥିନ୍ ଟା ଆଇଲନି, ପଲିଥିନ୍।
ହଁ, ଚାଲ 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 ଚାଲ, ହରିବୋଲ। ଆମେ ବାହାରିଲୁ ତ ଆଜ୍ଞା, ଆମେ ଆମ ଛତୁ ଧରିଲୁ, ଚାଲିଲୁ। ଆମେ ପୁଣି ବାଟରେ ଗାଧିବୁ, ପୁଣି ମାଆକୁ ଦର୍ଶନ କଲା ବେଳକୁ ଲେଟ୍ ହବ। ତେଣୁକରି ଏ ଛତୁ ଟେଙ୍ଗେଇ ହେଇକି ରହିଥିଲା, ଆମେ ତାକୁ ଶୋଇଦେଲେ। ଏବେ ଆମେ ଚାଲିଲୁ। ଆଉ କେ ମାଉସୀ, କାଇ ପଲିଥିନ୍ ଦେଲ?
ହେତିକି ହବ, ଆଇଲା ବେଳକୁ, ଆଇଲା ବେଳକୁ।
ନାଇଁ, ଭାନୁ ଭାନୁ ଛତି ନାହିଁ, ଭାନୁ ଛତି ନାହିଁ, ଭାନୁ ଛତି ଆମେ
ଭଲ ଲାଗିବନି। ଖାଉ ଯେ, ଏରା ଏକାଠେ ଖାଇଲେ ଭଲ ଲାଗିବନି। ଭାନୁ ହେଲେ ଧରିକି ଯଦି ଯିବୁ ହବ, ହେତିକି କମ ରେଟ୍। ଆଇଲା ବେଳକୁ ନବା ଛତୁ କି ଗଞ୍ଜା ଫଞ୍ଜା ଯାହା ଦବ ନବା। ହେଇଥିରେ ଭାନୁରା ଭଲ ଲାଗିବନି।
ଭାନୁ ନାହିଁ, ଏରା ଭାନୁ ନାହିଁ, ଏରା ନାଡରା, ଏଇ ନାଡରା ଦେଇଦେବୁ।
ତମେ ଛତୁ ଆଣିକିରି ରଖିଥିବ, ଏଇ ଦୋକାନରେ ଥିବ, ଆମେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଆଇକିରି ବୋଇଦେବୁ ଛତୁ, ଆମେ ନେଇଯିବୁ।
ହେଲା, ଆମେ ଚାଲିଲୁ।
100 ଟଙ୍କା କିଲୋ ହିସାବରେ ଆମେ ନେଇଯିବୁ ଛତୁ। ହଉ, ବାହାରିଲା।
ଚାଲ ମାମୁଲା, ମାମୁଲା ବାହାରିବ। ଏ ମାଉସୀ, ଛେଳି କେତେ? ବୁଦା ଛେଳି ବିକୁନାହାନ୍ତି? ବିକୁନ ମାଉସୀ? ମାଉସୀ, ଟିକେ ସ୍ମାଇଲ କରିଦିଅ। ହଁ, ହସି ଦିଅ ଟିକେ। ବାସ୍, ଚାଲ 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 ଚାଲ। ଦେଖ ଭାଇ, ଆମେ ଏଇ ବୟସରେ ପାଠ ପଢିଗଲା ବେଳକୁ ଏଇ ପୁଅଟି ଦେଖ ଆମର ଏଇ ବୟସରେ ଛେଳି ଚରେଇ ଯାଉଛି। ହଇରେ ଟୁଙ୍ଗୁରୁ, ତୁଇ ପାଠ ସାଠ ପଢିବୁନି କି? ଛେଳି ଚରେଇବୁ, ଛେଳି ଚରେଇବୁ? ଆ ପାଠ ପଢବେ। କୋଉ କ୍ଲାସ ପଢୁଛୁ? ପଞ୍ଚମ। ଠିକ, ଭେରି ଗୁଡ। ଚାଲ ଘଟଗାଁ ଠାକୁରାଣୀ ତାରିଣୀ ନଡ଼ିଆ ରାଣୀ। ଆଜ୍ଞା, ପୁଣି ଛତି ଜାଗା ହେଇଗଲା। ନାଡ଼ ଭାଇ କେତେ?
ସଫିସିଏଣ୍ଟ।
ନାଡ଼ କେତେ, କଡ଼ କେତେ? ଏ ସିଧୁ ବାବୁ, ତମେ ଏମିତି ସବୁଠେ ଛତି କିଣିଲେ ଲେଟ୍ ହବ ଆଉ ନୁହେଁ?
କେତେ ନାଡ଼?
ବାଲି ଛତୁରା ଏଇ ତଳଟା ବାଲି ଛତି।
ଏଇଟା ବଢିଆ ଲାଗେ।
କୋଉରା ବାଲି ଛତିରା? ବାଲି ଛତିରା ମସ୍ତ ନା ଆଉ ସରୁ ବାଲିରା ଆଉ।
ଏ ସିଧୁ ବାବୁ, ଆସ, ବସ ବସ। ମାମୁଲା, ଏ ମୁଇଁ ଭିଡିଓଟା କରିବା ପାଇଁ ରଖିଲେ ତମେ ବି। ଓଏ, ତମେ ବହୁ ନ କିଆ ମାମୁଲା ଗାଧିବା ଯେ ମିଳିବ ପ୍ରବଳ ଉପର ବୋଲି ଆହୁରି ଛେନଛେତ୍ର।
ଶୁଣ, ଗଲାବେଳକୁ ନେଲେ କାଲି ରୋଷେଇ କରିବ।
Total Keonjhar, love you Keonjhar. Total ଭାଇ ଦେଖ ପୁରା ଟୋଟାଲ ସିଟିଟା ପୁରା ଟୋଟାଲ ନା ଅଲ୍ ଟୋଟାଲ।
ବର୍ତ୍ତମାନ ଏଇ ଜାଗାକୁ ଆମେ ଆସିଛୁ ଗାଧେଇବା ପାଇଁ। ପାଣି ତ ଭାରି ଭଲ ଅଛି ଆଉ, କିନ୍ତୁ ଏ ମଝିରେ ମଝିରେ ଗୋଟେ ଗୋଟେ ଛଡ଼ ଅଛି, ଦେଖିକି ଗାଧେଇବା ଆଉ।
ତ ଆଜ୍ଞା, ଆମେ କେନ୍ଦୁଝର ପାଖାପାଖି ପହଞ୍ଚି ଗଲୁଣି। ଘଟଗାଁରେ ମାଆକୁ ଦର୍ଶନ କରିବୁ। ତେଣୁକରି ସ୍ୱଚ୍ଛ ହବାଟା ନିହାତି ଜରୁରୀ। ତେଣୁ ଆମେ ସାବୁନ ତେଲ ଆଣିକିରି ବଢିଆ ଜୁର ଟିକେ ଦେଖିକିରି ଗାଧଉଛୁ ହେଲା ତ।
ବହୁତ ଭଲ ପାଣି, ବର୍ଷା ପାଗକୁ ପାଣି ବହୁତ ଭଲ।
ପଖାଳ ପେଟ।
ପାଣି ପୁରା ଭାରି କୋଲ୍ଡ ପାଣି। ଆସନ୍ତୁ, ଏଇ ଜୁରରେ ଗାଧିବା। ଆପଣମାନେ ବି ଆସନ୍ତୁ, ବହୁତ ଭଲ ପାଣି ବହୁତ ଭଲ।
ଆଜ୍ଞା, ଯୁଗେ ଯୁଗେ ଲାଇଫ ବୟ, ଲାଇଫ ବୟ ଲାଇଫକୁ ସୁସ୍ଥ ରଖନ୍ତି।
ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତେଲ ତେଲ ମାଖନ।
ଏଇ ଜାଗାକୁ ଭାଇମାନେ ଯେ ଗାଧେଇ ଆସିବେ, ଦେଖିକି ଗାଧେଇବେ, ନହେଲେ ରଡ ଗଳିଯିବ, ରଡ ବି ବାହାରି।
ତେଲ ତେଲ ସିଧୁ ବାବୁ।
ଆମେ ଆସିକି ପହଞ୍ଚି ଗଲୁ ମା ତାରିଣୀଙ୍କ ପାଖରେ। ଆଉ ରହିଲା 2 କିଲୋମିଟର। ଦେଇ ବୁଡୁ ମନ୍ଦିର 2 କିଲୋ 5 କିଲୋ, ହଁ, ଏଇ 2 କିଲୋମିଟର ଆଉ। ଓ ବାସ୍, ଆମେ ବାଟେ ବାଟେ କଟିଗଲୁ ଆଉ। ତ ଆମେ ଆସିକି ପହଞ୍ଚିଗଲୁ ଘଟଗାଁରେ। ଆଉ ଏଇ ହେଉଛି ଘଟଗାଁ ବାହାରର ଦୃଶ୍ୟ। ଆମେ ଅଲରେଡ଼ି ଭୋଗ ଫୋଗ ସବୁ କିଣି ସାରିଲୁଣି ଏଇ ଭାଇଙ୍କ ପାଖରୁ, ଏଇ ଭୋଗ ଦୋକାନ ଭାଇଙ୍କ ପାଖରୁ। ଆଉ ଅବିକା ବାହାରିଲୁ ତ ଆମେ। ଆଉ ଆମେ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ମୋବାଇଲ ଖାଲି ଛାଡ଼ି ଦେଇକିରି ଆସୁ। ଏଇ ଯେଉଁ କହନ୍ତି ମନ୍ଦିର ଦର୍ଶନ କରିକି ଆସୁ, ତାପରେ ତୁମ ସହିତ କଣ୍ଟାକ୍ଟ। ଟୁନାଇ, ମନ୍ଦିର ଭିତରକୁ ଯିବା ପୂର୍ବରୁ କ'ଣ କହିବ ଲୋକମାନଙ୍କୁ?
ମା ତାରିଣୀକୁ ଭଲରେ ଦର୍ଶନ କରିବୁ ଆଉ ମା ଆମକୁ ଟିକେ ଆଶୀର୍ବାଦ ଭଲ ଦେବେ।
ଆଚ୍ଛା, ଠିକ୍ ଅଛି, ହଉ ବାହାରିଆ ଚାଲ।
ସରିଲା ଟିକେ କାମ।
ଫଟୋ ଉଠାଗଲା, ଦିଟା ଧରିକି ତ ଫଟୋ ଉଠେଇଦେବା ଆଉ। ତମ ଯିବ କିଅ?
ଫାଙ୍କା ଅଛି।
ଅବିକା ଆମେ ମନ୍ଦିରରୁ ଦର୍ଶନ ସାରିକି ଆସିଲୁ ଭିତରକୁ। ମୋବାଇଲ ତ ଆଲାଉ ନାହିଁ, ତେଣୁକରି ଆପଣଙ୍କୁ ଭିତରେ ଦେଖେଇ ପାରିଲେନି, କିନ୍ତୁ ମା ବହୁତ ସୁନ୍ଦର ଦିଶୁଥିଲା। ଯିବା ଯିବା ଯିବା, ଚାଲ। ଆମେ ଅବିକା ବାହାରିଲୁ ଏଇଠୁ। ଆମେ ଗାଡ଼ିରେ ବସିଲା ପରେ ଭାବିବୁ କୁଆଡ଼େ ଯିବୁ, କୁଆଡ଼େ ନ ଯିବୁ। ଆଉ
ମନ୍ଦିର ଦର୍ଶନ କରିନା ଆସିଲୁ। ଆପଣ ବି ଆସନ୍ତୁ, ମାଙ୍କ କରୁଣା ଲାଭ ପାଇବା।
ମାଙ୍କ ଆଶୀର୍ବାଦରେ ଆମେ ଭଲରେ ଭଲରେ ଘରକୁ ଯାଉ।
ଆରେ, ମନେ ନାହିଁ, ଏଟା ଜଣେ ଦେଇଥିଲା 50 ଟଙ୍କା ଭୋଗ ଲଗେଇଦେବା ପାଇଁ। କେମିତି କରିବା? ନା, ଏଟା 50 ଟଙ୍କା ରଖିଥିଲ ନଡ଼ିଆର ଜଣେ ଦେଇଥିଲା।
ହଁ।
ପାଉନି ବାନ୍ଧଟା ଆମେ।
ନାଇଁ, ଖୋଲି ଦଉ, କାଟିଦେବ। ପୂଜି ପାରିବିନି, ମଙ୍ଗଳା ଫଙ୍ଗଳା ସବୁ ରଖିଥିଲି, ପୂଜି ପାରିବନି, ଦେବୀ ଯିବା। ମୋ ଆଡ଼େ ସବୁବେଳେ କିରେ କ୍ୟାମେରାଟା ବୁଲଉଛୁ, ଆଉ କୁଆଡ଼େ ବୁଲଉନୁ। ବସିଗଲ। ମାଲ ତାରିଣୀ ଟଗା ବାୟାଣୀ
ପତର ସଫିସିଏଣ୍ଟ, ଆସ ଆସ।
ସଫିସିଏଣ୍ଟ ଏଇଠି।
ପଡ଼ିବ।
ଏଇଠି ଆମର ତାରିଣୀଙ୍କ ପାଖରେ ଭଲ ଭୋଗ ବି ମିଳୁଛି, ତେଣୁକରି ଆମେ ଚାଲିଲୁ ଏବେ ପ୍ରସାଦ ଟିକେ ଖାଇବୁ। ଯେହେତୁ ଏତେ ବାଟ ଆସିଛୁ, ମାଆଙ୍କ ପ୍ରସାଦ ଟିକେ ନ ଖାଇଲେ ଭଲ ଲାଗେ। ହରିବୋଲ।
ହଁ, ନଡ଼ିଆ ଦେବ।
ହରିବୋଲ। କେତେ ମାଡ଼ି ଯାଉଛ।
ଆ ନନା, କ'ଣ ରୋଷେଇ ହେଇଗଲା?
ରୋଷେଇ ଆଜ୍ଞା ଖାଇଯାଆନ୍ତୁ। ଏ ପ୍ରସାଦ ଟାଇମ୍ ହେଇସାରିଲାଣି ତ।
ହୁଁ ହୁଁ
ଟାଇମ୍ ଆସିକି 1:05, ପ୍ରସାଦ ସବୁ ସରିଲାଣି। ବର୍ତ୍ତମାନ ଟିକେଟ୍ କରିଦେଇଛୁ, 70 ଟଙ୍କା ଟିକେଟ୍। ଅନ୍ନ ବସିଛି, ଡାଲି ଛୁଙ୍କ ବାଜିଛି। ସରିଲା ପରେ ପ୍ରସାଦ ଖାଇବୁ। ଆପଣମାନେ ବି ଆସନ୍ତୁ, ଖାଇବେ।
ହଉ, ସଫିସିଏଣ୍ଟ ଖାଆନ୍ତୁ ଆଉ।
ସଫିସିଏଣ୍ଟ, ସଫିସିଏଣ୍ଟ ଅନ୍ନ ପ୍ରସାଦ। 70 ଟଙ୍କାରେ ଆପଣ ଯେତେ ଖାଇପାରିବେ।
ଯେତେ ଖାଇପାରିବେ।
ସଫିସିଏଣ୍ଟ।
ଆକ୍ଚୁଆଲି ଆମ ନନା ହଉଛି ଭାରି ମାନେ କଣ କହିଲ, ଠାକୁର ପ୍ରେମୀ, ଭାରି ସିଆଡ଼ ଲୋକ ଟିକେ, ହେଲା କି? ସେ ଗୋଟେ କୁହ ଦେ ଆମକୁ।
ମା ତାରିଣୀ ତ ସେ ଘଟଗାଁ ବାସିନୀ ମା ତ, ଜଗତ ଜନନୀକୁ ମା କୁହ।
ବଡ଼ ବଡ଼।
ମାଙ୍କର ଅପାର ତ ମୁଁ ତ ଛାଡ଼, ମୁଁ କିଛି ବର୍ଣ୍ଣନା କରିପାରିବିନି। ମାଙ୍କର ଡୋରି ଲାଗିଲା, ପରଦିନ କଥା ହେଲି, ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସବୁ ଭାଇ ଲାଗିଲା ଆପଣମାନେ ଆସିପାରିବେନି।
ନାଇଁ, ଏଇଟା ସତ କଥା, ମାଙ୍କ ଡୋରି ନ ଲାଗିଲେ
ପ୍ରସାଦ ପାଇଁ ଆସିଲୁ, ପ୍ରସାଦ ସେବନ କରିବୁ ବୋଲି। ପ୍ରସାଦ ସେବନ ବି, ପ୍ରସାଦ ସରି ସାରିଲାଣି। ପୁଣି ଆଉ ଥରେ ଅନ୍ନ ବସିଛି, ଡାଲମା ବି ବସିଛି। ହେଲା ପରେ ଆପଣ ଖାଇବେ। 70 ଟଙ୍କା।
ଆମ ପାଖକୁ ଟିକେ ଟିକେ ପହଞ୍ଚି ଯାଇଛି ଆଉ 70 ଟଙ୍କାରେ ବହୁତ ସୁନ୍ଦର ଖାଦ୍ୟ ବି ମିଳୁଛି।
ଟିକେଟ୍ ବି ଆଣିଥିବେ। 70 ଟଙ୍କାରେ ଖାଇବା ବି ସଫିସିଏଣ୍ଟ।
ଫ୍ରି ବି।
ସଫିସିଏଣ୍ଟ।
ସଫିସିଏଣ୍ଟ ଅଛି।
ସଫିସିଏଣ୍ଟ, ଆପଣ ଯେତିକି ଖାଇପାରିବେ।
ଖାଇବା ଭଲ।
ଧନ୍ୟବାଦ। ଆସନ୍ତୁ ବାଇଟି ଆମେ ଦେଖିବା। ତ ଆଜ୍ଞା, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି କହିଲେ, ଆମର ଘଟଗାଁରେ ଗୋଟେ ଜାଗା ଅଛି, ଗୁଣ୍ଡିଚା ଗୁଣ୍ଡିଚା ଘାଇ।
ଝଡ଼ା। ଗୁଣ୍ଡିଚା ଘାଇ।
ହଁ, ଗୁଣ୍ଡିଚା ଘାଇ। ସେଠି ଗୋଟେ ସୁନ୍ଦର ୱାଟର ପୁଲ୍ ହେଇଛି ଜାଗା ଦେଖ।
ଏଟା ଆମେ ନୂଆ କରିଛୁ ଏବେ।
ଏଇଟା ଆମେ ଏବେ ନୂଆ ନୂଆ ବନେଇଛୁ, ହେଲା କି? ଏଇଟା ପ୍ରାକୃତିକ ନୁହଁ, ଏଇଟା କୃତ୍ରିମ। ଏଇଟା ଆମେ ବନେଇଛୁ, ହେଲା। କିଛି ଟେନସନ୍ ନାହିଁ। ଆସିବେ, ଖେଳିବେ, ବିନ୍ଦାସରେ ବୁଲିବେ। କିଛି ଏଠି କେହି କିଛି କମ୍ପ୍ଲେନ୍ କରିବେନି। ଇଏ ତ ଆମର ଆଉ ଭୁଲରେ ହେଇକିରି ଏଇଟା କୁଦି ହବନି, ହେଲା। ବାସ୍, ଜୀବନ ଠକିରି ଚାଲିଯିବ, ସେଲ୍ଫି ହେଇଯିବ କାଳ। ନାଇଁ ନାଇଁ, ସେଲ୍ଫି ହେଇଯିବ କାଳ। ଫାଇନାଲ କୋଉ ଏଇଭଳିଆ ହୁଅନି। ନାଇଁ ନାଇଁ, ମୂର୍ଖ ଭଳିଆ ବୁଦ୍ଧି କରିବ।
ପଇଲେ ପାଣିରେ ତ ପଡ଼ିବ ଆଉ।
ମରିଯିବ, ମୁଣ୍ଡ ମାଡ଼ ହେଇଯିବ।
ନିଜ ମୁଣ୍ଡ ତ ଆଉ କହୁଛି, ତା ମୁଣ୍ଡ ବି ଆଉ।
ନାଚନି ଏଇ ପୁରା ଏଇଠି ନାଚୁନ। ଓ ଡ୍ୟାନ୍ସ ତ। ହଁ, ହେଇଠି ନାଚ, ହେଇଠି ନାଚ। ତ ଆଜ୍ଞା, ୱାଟରଫଲ୍ କେମିତି ଲାଗିଲା? ବଢ଼ିଆ ଲାଗିଲା ତ? ତ ଅବିକା ଆମେ ଘରକୁ ବାହାରିଲୁ, ବହୁତ ବୁଲାବୁଲି ହେଇଗଲା। ଆଉ ଆଇଲା ବେଳକୁ ନାଡ଼ ଛତୁ ପାଇଁ ଗୋଟେ ଜାଗାରେ ଝଗଡ଼ା ବି ହେଇଗଲା, ତେଣୁକରି ଆଉ ଭିଡ଼ିଓ କରିହେଲାନି। କାରଣ ନାଡ଼ ଛତୁ ଆମ ପଟେ ଅଛି 600 ରେଟ୍, କିନ୍ତୁ ଏପଟେ ନାଡ଼ ଛତୁ ରେଟ୍ ଅଛି 50 ଟଙ୍କା ଲେଖା, ହେଲା, ଚଉପତି କି 50। ମାନେ କମ୍ ସେ କମ୍ ଗୋଟେ ଲୋକ ଅଧି କିଲୋକୁ ନେଇଗଲା 250 ଟଙ୍କାରେ। ଆମେ ଆଗ ଯାଇଥିଲୁ, ଆମେ ଆଡ଼ୁ ମୁଁ କହିଲି, ଆମେ କହିଲୁ କି ଆଉ ଆମକୁ ଯୋଡ଼େ ଚୌପତି ଦିଅ, ତମେ ହଉ 3ଟା ନିଅ। 50 ଟଙ୍କା ନେଇଗଲା। ସେଠୁ ଆମେ କହିଲୁ, ହଉ ତାହେଲେ ଆମେ ଗୋଟେ ଚୌପତିକି 200 ଟଙ୍କା ଲେଖା ଦେବୁ। ଆମକୁ ଗୋଟେ 600 ମାନେ ଆମେ 200 ଟଙ୍କା ଆମକୁ କମ୍ ପଡ଼ିଗଲା। ଯେହେତୁ ଏଇଟା ଟିକେ ଯୁକ୍ତିଯୁକ୍ତ ହେଇଗଲା, ତେଣୁକରି ହେଇପାରିଲାନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। Tata, bye bye, love you ୟାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।